ପୁଣି ରାଜଧାନୀର ବାର୍ରେ ରାତି ହେବ ରଙ୍ଗୀନ। ନାଚ ଗୀତର ତାଳେ ତାଳେ ଝୁମିବେ ଯୁବପିଢ଼ି। ଭୁବନେଶ୍ୱରର 14ଟି ବାର୍ରେ ଡ୍ୟାନ୍ସ ପାଇଁ ମିଳିଛି ଅନୁମତି। ତେବେ ଅନୁମତି ମିଳିଥିବା ବାର୍ଗୁଡ଼ିକ ପାଇଁ ରହିଛି 18ଟି ଗାଇଡଲାଇନ୍।
ପୁଣି ଥରେ ଚମକିବ, ରଙ୍ଗର ଲାଇଟ୍ରେ ଝଲସିବ ରାଜଧାନୀ ଭୁବନେଶ୍ୱର ବାର୍। ଶୁଭିବ ଡିଜେର ହାଇ ଭଲ୍ୟୁମ୍ ସଙ୍ଗୀତ। ପୁଣି ଚଳଚଞ୍ଚଳ ହେବ ବାର୍ରେ ଥିବା ଡ୍ୟାନ୍ସ କରିଡର୍। ପୁଣି ଜମିବ ନାଚ ଗୀତର ଆସର। ଡ୍ୟାନ୍ସ ସାଙ୍ଗକୁ ହେବ ମଦ ପରିବେଷଣ। ନାଚରେ ମସଗୁଲ ହେବେ ଗ୍ରାହକ। କେବଳ ଭୁବନେଶ୍ୱର ନୁହେଁ, ବାହାରୁ ଆସୁଥିବା ଆଗନ୍ତୁକମାନେ ମଧ୍ୟ ମତୁଆଲା ହେବେ।
ରଙ୍ଗୀନ ଓ ଚିକମିକ ଆଲୁଅରେ ପୁଣି କମ୍ପିବ ଡ୍ୟାନ୍ସ ବାର୍। ଆଉ ଡ୍ୟାନ୍ସ ବାର୍ରେ ନୃତ୍ୟ ପରିବେଷଣ କରିବେ ବାରଗାର୍ଲ, ଯାହାକି ଅବକାରୀ ବିଭାଗ ପକ୍ଷରୁ ଏହା ଅନୁମତି ମିଳିବା ପରେ ଏବେ ପୁଣି ସଜବାଜ ହେଲେଣି ଡ୍ୟାନ୍ସ ବାର୍ର କର୍ମଚାରୀ। ତେବେ ଦେଖିବାର ଅଛି ଆଗକୁ କିଭଳି ଭାବରେ ଏହି ଅନୁମତିକୁ ପାଳନ କରୁଛନ୍ତି। ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ଏହା କଡ଼ା ନିର୍ଦ୍ଦେଶ ଦେଇଛି ଅବକାରୀ ବିଭାଗ।
ବାର୍ ଖୋଲିବାକୁ ଅନୁମତି ତ ମିଳିଛି, ତେବେ ଅବକାରୀ ବିଭାଗ ଏଥିପାଇଁ 18ଟି ନିୟମ ରଖିଛି। ନିୟମ 1, ବାର୍ ଗୁଡ଼ିକରେ 21 ବର୍ଷରୁ କମ୍ ବୟସ୍କ ଯୁବତୀ ଡ୍ୟାନ୍ସ କରିପାରିବେନି। ନିୟମ 2, ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ବାର୍ ଗୁଡ଼ିକ ଖୋଲା ରହିପାରିବ। ନିୟମ 3, ଉତ୍ତେଜକ ଡ୍ୟାନ୍ସ ପରିବେଷଣ ହୋଇପାରିବ ନାହିଁ। ନିୟମ 4, ଡ୍ୟାନ୍ସରମାନେ ଉତ୍ତେଜକ ଡ୍ରେସ୍ ପିନ୍ଧିପାରିବେନି। ନିୟମ 5, ଡ୍ୟାନ୍ସ ବାର୍ରେ ସିସିଟିଭି କ୍ୟାମେରା ରହିବା ବାଧ୍ୟତାମୂଳକ। ନିୟମ 6, କୌଣସି ବାର୍ରେ ଡ୍ୟାନ୍ସରଙ୍କ ଉପରେ ଗ୍ରାହକ ଟଙ୍କା ଉଡ଼ାଇ ପାରିବେନି। ନିୟମ 7, ଅନୁମତି ନଥାଇ ଝିଅଙ୍କୁ ନଚାଇଲେ ବାର୍ ବିରୁଦ୍ଧରେ ନିଆଯିବ କଡ଼ା ପଦକ୍ଷେପ। ଏଇଭଳି 18ଟି ନିୟମ ପାଳନ ପାଇଁ ଅବକାରୀ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି।
ଆମେ ଗତ 7/5/2022ରେ କମିଶନର ସାର୍ଙ୍କ ନିର୍ଦ୍ଦେଶ କ୍ରମେ କଲେକ୍ଟର ସାର୍ଙ୍କ ଆପ୍ରୁଭାଲରେ 14 ଗୋଟି ବାର୍କୁ ଲାଇସେନ୍ସ ଦିଆହେଇଛି। ତାଙ୍କ ପାଖରେ 18 ଗୋଟି ସର୍ତ୍ତମୂଳକ ସର୍ତ୍ତ ରଖାହେଇଛି, ଆଉ ସେଇ ସର୍ତ୍ତ ଗୁଡ଼ା ସେମାନେ ମାନିକି ଚଳାଇବା ପାଇଁ ତାଙ୍କୁ ଲାଇସେନ୍ସ ଦିଆହେଇଛି।
ପୂର୍ବରୁ କୋଭିଡ ସମୟରେ ଭୁବନେଶ୍ୱରର ସବୁ ବାର୍ରେ ନାଚ ଗୀତ ଉପରେ ରୋକ ଲାଗିଥିଲା। ତେବେ କୋଭିଡ ସ୍ଥିତି ସୁଧୁରିବା ପରେ ବାର୍ ମାଲିକମାନେ ଡ୍ୟାନ୍ସ ବାର୍ ଖୋଲିବାକୁ ବାରମ୍ବାର ଅବକାରୀ କମିଶନରଙ୍କଠାରୁ ଆରମ୍ଭ କରି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଅନୁରୋଧ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକ ଏବଂ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।